ଆଇପିଏଲ୍ 2023ର 10ମ ମ୍ୟାଚ୍ ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଦେଖିବାକୁ ମିଳିବ, ଯାହାକି ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରୁ ଆରମ୍ଭ ହେବ। ଏମିତିରେ ଆଜି ମ୍ୟାଚ୍ରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ପ୍ରଥମେ ଲକ୍ଷ୍ନୌର ପ୍ଲେଇଂ 11 ଦେଖିବାକୁ ଗଲେ କ୍ୱିଣ୍ଟନ ଡିକକ୍ ଏବଂ କାଏଲ ମାୟର୍ସ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ କେଏଲ୍ ରାହୁଲ, ନମ୍ବର 4ରେ ଦୀପକ ହୁଡା, ନମ୍ବର 5ରେ କୃଣାଲ ପାଣ୍ଡିଆ, ନମ୍ବର 6ରେ ନିକୋଲସ୍ ପୁରନ, ନମ୍ବର 7ରେ ଆୟୁଷ ବଦୋନି, ନମ୍ବର 8ରେ ମାର୍କ ଉଡ୍, ନମ୍ବର 9ରେ ଜୟଦେବ ଉନାଦକଟ, ନମ୍ବର 10ରେ ରବି ବିଷ୍ଣୋଇ ଏବଂ ନମ୍ବର 11ରେ ଆବେଶ ଖାନ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ହାଇଦ୍ରାବାଦର ପ୍ଲେଇଂ 11ରେ ମୟଙ୍କ ଅଗ୍ରୱାଲ ଏବଂ ଅଭିଷେକ ଶର୍ମା ଓପନିଂ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ରାହୁଲ ତ୍ରିପାଠୀ, ନମ୍ବର 4ରେ ଏଡନ୍ ମାର୍କରମ୍, ନମ୍ବର 5ରେ ହ୍ୟାରି ବ୍ରୁକ୍, ନମ୍ବର 6ରେ ହେନରି କ୍ଲାସେନ୍, ନମ୍ବର 7ରେ ୱାଶିଂଟନ ସୁନ୍ଦର, ନମ୍ବର 8ରେ ମାର୍କୋ ୟନସନ୍, ନମ୍ବର 9ରେ ଭୁବନେଶ୍ୱର କୁମାର, ନମ୍ବର 10ରେ ମୟଙ୍କ ମାର୍କଣ୍ଡେ ଏବଂ ନମ୍ବର 11ରେ ଉମରାନ ମଲିକ ଖେଳୁଥିବାର ନଜର ଆସିବେ।